ମୌଳିକ କାହାଣୀ ଆମେ କରିଛୁ ଧୋରେ ବାୟା ଧୋ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆପଣମାନେ ଖୁସି ହେବେ ଜାଣିକି ଯେ ରୁମକୁ ଯିବା ପରେ ମୁଁ ଆଉ ଗୋଟେ ସିନେମା କରୁଛି ଧୋରେ ବାୟା ଧୋ, ଏବଂ ତାହା ଯଥାଶୀଘ୍ର ରିଲିଜ୍ ହେବ ଏବଂ ବହୁତ ନିକଟ ଅତୀତରେ। ଏବଂ ସେମିତି ଓଡ଼ିଆ ଘରର ମାଟି ପାଣି ପବନର କାହାଣୀ, ମୁଁ ତା'ର କାହାଣୀ ଚିତ୍ରନାଟ୍ୟ ଯେମିତି ରୁମକୁ ଯିବାରେ ମୁଁ କରିଥିଲି ଏବଂ ହିରୋ ଭୂମିକାରେ କରିଥିଲି, ତେଣୁ ଏମିତି ଗୋଟେ ସେମିତି ଭୂମିକା ନେଇକି ଆସୁଛି। ମୋ ସାଙ୍ଗରେ ଦିବ୍ୟା ବି ଅଛନ୍ତି। ବହୁତ ଭଲ ସିନେମା ହେବ ଏବଂ ବର୍ତ୍ତମାନ ଆମେ ସିନେମା ଦେଖି ସାରିଲୁଣି। ଜାନୁଆରୀ ଫାର୍ଷ୍ଟ ୱିକ୍ରେ ରିଲିଜ୍ ହେବ। ମୁଁ ଆଶା କରିବି ଓଡ଼ିଆ ଏକ ମୌଳିକ କାହାଣୀ ଆମେ କରିଛୁ ଧୋରେ ବାୟା ଧୋ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ମୋ ସାଙ୍ଗରେ ଦିବ୍ୟା ଦିଶା ଅଛନ୍ତି ଏବଂ ଅନ୍ୟାନ୍ୟ ଆର୍ଟିଷ୍ଟମାନେ ଅଛନ୍ତି। ମୋର କହିବା କଥା, ଯେଉଁ ମୌଳିକ ଓଡ଼ିଆ କାହାଣୀ ଆପଣମାନେ ଖୋଜୁଥିଲେ, ଏଇ ଧୋରେ ବାୟା ଧୋରେ ସେମିତି ଆପଣ ପାଇବେ ଏକ ପୁରା ନିଛକ ଓଡ଼ିଆ ସିନେମା। ଦିବ୍ୟାକୁ ଆପଣ ଦେଖିଥିବେ ସବୁ ଅଲ୍ଟ୍ରା ମଡ଼ର୍ଣ୍ଣ ରୋଲ୍ରେ, କିନ୍ତୁ ସେଥିରେ ସେ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରିଛନ୍ତି। ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ତାଙ୍କର ଗେଟଅପ୍ଠାରୁ ଆରମ୍ଭ କରିକିରି ଅଭିନୟ ପର୍ଯ୍ୟନ୍ତ ପୁରା ଜାନ୍ ଭରି ଦେଇଛନ୍ତି ଏବଂ ସେମିତି ଦିବ୍ୟାକୁ ଗୋଟେ ନୂଆ ରୂପ ଆପଣ ଦେଖିବେ ସେ ସିନେମାରେ ଧୋରେ ବାୟା ଧୋରେ।